मेरे प्यारे देशवासियों,
ମୋର ପ୍ରିୟ ଦେଶବାସୀ, ନମସ୍କାର। ସାଧାରଣତଃ ଏହି ସମୟଟି ଉତ୍ସବର ସମୟ ହୋଇଥାଏ। ବିଭିନ୍ନ ସ୍ଥାନରେ ମେଳା ଲାଗେ, ଧାର୍ମିକ ପୂଜାପାଠ ହୁଏ। କରୋନାର ଏହି ସଙ୍କଟ ସମୟରେ ଲୋକମାନଙ୍କ ମନରେ ଉତ୍ସାହ ତ ରହିଛି, ଉଦ୍ଦୀପନା ବି ରହିଛି, କିନ୍ତୁ ଆମ ସମସ୍ତଙ୍କ ମନକୁ ଛୁଇଁଯିବା ଭଳି ଅନୁଶାସନ ମଧ୍ୟ ରହିଛି। ଅନେକାଂଶରେ ଦେଖିବାକୁ ଗଲେ ନାଗରିକଙ୍କ ଭିତରେ ଦାୟିତ୍ୱବୋଧ ମଧ୍ୟ ରହିଛି। ଲୋକେ ନିଜ ପ୍ରତି ଧ୍ୟାନ ଦେଇ, ଅନ୍ୟମାନଙ୍କ ପ୍ରତି ଧ୍ୟାନ ଦେଇ ନିଜର ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି। ଦେଶରେ ହେଉଥିବା ପ୍ରତ୍ୟେକ ଆୟୋଜନରେ ଯେଉଁଭଳି ସଂଯମ ତଥା ନିରାଡ଼ମ୍ବର ଭାବ ଏଥର ଦେଖିବାକୁ ମିଳିଛି, ତାହା ନିଶ୍ଚିତ ଅଭୂତପୂର୍ବ। ଗଣେଶ ଉତ୍ସବ କେଉଁଠି ଅନଲାଇନରେ ପାଳନ କରାଯାଉଛି ତ ଅଧିକାଂଶ ସ୍ଥାନରେ ଏଥର ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ସ୍ଥାପିତ କରାଯାଇଛି। ବନ୍ଧୁଗଣ, ଆମେ ଯଦି ସୂକ୍ଷ୍ମ ଭାବେ ଦେଖିବା ତେବେ ଗୋଟିଏ କଥା ଅବଶ୍ୟ ଆମ ସମ୍ମୁଖକୁ ଆସିବ, ତାହା ହେଲା ଆମର ପର୍ବ ଓ ପର୍ଯ୍ୟାବରଣ। ଏହି ଦୁଇଟି ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ଯେଉଁଠି ଗୋଟିଏ ଦିଗରେ ଆମ ପର୍ବପର୍ବାଣୀମାନଙ୍କରେ ପରିବେଶ ଓ ପ୍ରକୃତି ସହିତ ସହାବସ୍ଥାନର ବାର୍ତ୍ତା ଲୁଚି ରହିଛି, ସେଇଠି ଅନ୍ୟ ଦିଗରେ ବହୁତ ଗୁଡ଼ିଏ ପର୍ବ ପ୍ରକୃତିର ରକ୍ଷା ନିମନ୍ତେ ହିଁ ପାଳିତ ହେଉଛି। ଯେପରିକି ବିହାରର ପଶ୍ଚିମ ଚମ୍ପାରଣରେ ଶତାବ୍ଦୀ ଶତାବ୍ଦୀ ଧରି ଥାରୁ ଆଦିବାସୀ ସମାଜର ଲୋକେ 60 ଘଣ୍ଟାର ଲକଡାଉନ୍ ଅଥବା ସେମାନଙ୍କର ଭାଷାରେ କହିବାକୁ ଗଲେ 60 ଘଣ୍ଟାର ବର୍ଣ୍ଣା ପାଳନ କରିଥାନ୍ତି। ପ୍ରକୃତିକୁ ରକ୍ଷା କରିବା ପାଇଁ ବର୍ଣ୍ଣାକୁ ଥାରୁ ସମାଜ ନିଜ ପରମ୍ପରାର ଅଙ୍ଗ ଭାବେ ଗ୍ରହଣ କରିନେଇଛି ଏବଂ ଶହ ଶହ ବର୍ଷ ଧରି ପାଳନ କରିଆସୁଛି। ଏହି ସମୟ ମଧ୍ୟରେ କେହି ଗାଁକୁ ଆସନ୍ତି ନାହିଁ କି କେହି ଘରୁ ମଧ୍ୟ ବାହାରନ୍ତି ନାହିଁ। ଆଉ ଲୋକମାନେ ମାନନ୍ତି ଯେ ଯଦି ସେମାନେ ବାହାରକୁ ଯିବେ ବା କେହି ଯଦି ବାହାରୁ ଆସିବେ, ତେବେ ତାଙ୍କର ଯିବା ଆସିବାରେ ଲୋକମାନଙ୍କ ଦୈନନ୍ଦିନ ଗତିବିଧିରେ ନୂଆ ଗଛଲତା ଗୁଡ଼ିକର କ୍ଷତି ହୋଇପାରେ। ବର୍ଣ୍ଣାର ଆରମ୍ଭରେ ଆମ ଆଦିବାସୀ ଭାଇ ଭଉଣୀମାନେ ସୁନ୍ଦର ଭାବେ ପୂଜାପାଠ କରନ୍ତି ଏବଂ ପର୍ବର ସମାପ୍ତି ବେଳେ ଆଦିବାସୀ ପରମ୍ପରାର ଗୀତ, ସଙ୍ଗୀତ, ନୃତ୍ୟ ଆଦିର କାର୍ଯ୍ୟକ୍ରମ ଜୋରଦାର ଢଙ୍ଗରେ ହୋଇଥାଏ। ବନ୍ଧୁଗଣ, ଏବେ ଓଣମ୍ ପର୍ବ ମଧ୍ୟ ଧୁମଧାମରେ ପାଳିତ ହେଉଛି। ଏହି ପର୍ବ ଚିଙ୍ଗମ ମାସରେ ଆସିଥାଏ। ଏହି ସମୟରେ ଲୋକେ କିଛି ନୂଆ ଜିନିଷ କିଣନ୍ତି, ନିଜ ଘରକୁ ସଜାନ୍ତି, ପୁକ୍କଲମ ତିଆରି କରନ୍ତି ଏବଂ ଓଣମ୍ ସାଦିଆର ଆନନ୍ଦ ନିଅନ୍ତି। ବିଭିନ୍ନ ପ୍ରକାରର ଖେଳ ଓ ପ୍ରତିଯୋଗିତାମାନ ମଧ୍ୟ ହୋଇଥାଏ। ଓଣମର ଧୁମ୍ ତ ଆଜି ସୁଦୂର ବିଦେଶ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆମେରିକା ହେଉ, ୟୁରୋପ ହେଉ, ମଧ୍ୟପ୍ରାଚ୍ୟର ଦେଶ ହେଉ, ଓଣମର ଆନନ୍ଦ ଉଲ୍ଲାସ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ମିଳିଯିବ। ଓଣମ ଏକ ଆନ୍ତର୍ଜାତିକ ପର୍ବ ହେବାରେ ଲାଗିଛି। ବନ୍ଧୁଗଣ, ଓଣମ ଆମ କୃଷି ସହିତ ଜଡ଼ିତ ଏକ ପର୍ବ। ଏହା ଆମର ଗ୍ରାମୀଣ ଅର୍ଥବ୍ୟବସ୍ଥା ପାଇଁ ମଧ୍ୟ ଏକ ନୂତନ ଅୟମାରମ୍ଭର ସମୟ ହୋଇଥାଏ। କୃଷକଙ୍କ ଶକ୍ତି ଦ୍ୱାରା ହିଁ ତ ଆମର ଜୀବନ ଓ ଆମର ସମାଜ ଗତିଶୀଳ ହୁଏ। ଆଉ ଆମର ପର୍ବଗୁଡ଼ିକ କୃଷକଙ୍କ ପରିଶ୍ରମ ଯୋଗୁଁ ହିଁ ଉତ୍ସବ ମୁଖର ହୋଇଥାଏ। ଆମର ଅନ୍ନଦାତାଙ୍କୁ ଓ କୃଷକଙ୍କ ଜୀବନଦାୟିନୀ ଶକ୍ତିକୁ ବେଦରେ ମଧ୍ୟ ଅତ୍ୟନ୍ତ ଗୌରବଜନକ ଭାବେ ପ୍ରଣାମ କରାଯାଇଛି। ଋଗ୍ବେଦର ମନ୍ତ୍ର ହେଲା ଅନ୍ନାନାଂ ପତୟେ ନମଃ, କ୍ଷେତ୍ରାଣାಂ ପତୟେ ନମଃ। ଅର୍ଥାତ୍ ଅନ୍ନଦାତାଙ୍କୁ ପ୍ରଣାମ, କୃଷକଙ୍କୁ ପ୍ରଣାମ। ଆମର କୃଷକମାନେ କରୋନାର ଏହି କଠିନ ପରିସ୍ଥିତିରେ ମଧ୍ୟ ନିଜର ଶକ୍ତିକୁ ପ୍ରମାଣିତ କରିଛନ୍ତି। ଆମ ଦେଶରେ ଏଥର ଖରିଫ ଫସଲର ବୁଣାବୁଣି ଗତ ବର୍ଷ ତୁଳନାରେ 7% ଅଧିକ ହୋଇଛି। ଧାନ ରୁଆ କାମ ଏଥର ପ୍ରାୟ 10%, ଡାଲି ପ୍ରାୟ 5%, ମୋଟା ଶସ୍ୟ ବା ବଗଡ଼ା ଶସ୍ୟ ପ୍ରାୟ 3%, ତୈଳବୀଜ ପ୍ରାୟ 13% ଏବଂ କପା ଚାଷ ପ୍ରାୟ 3% ଅଧିକ ହୋଇଛି। ମୁଁ ଏଥିପାଇଁ ଦେଶର କୃଷକମାନଙ୍କୁ ଅଭିନନ୍ଦନ ଜଣାଉଛି ଓ ସେମାନଙ୍କ ପରିଶ୍ରମକୁ ପ୍ରଣାମ କରୁଛି। ମୋର ପ୍ରିୟ ଦେଶବାସୀ, କରୋନାର ଏହି ସମୟରେ ଦେଶ ଅନେକ କ୍ଷେତ୍ରରେ ଏକା ସାଙ୍ଗେ ଲଢ଼େଇ କରୁଛି। କିନ୍ତୁ ଏଥିସହିତ କେତେଥର ମନରେ ଏହି ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଘରେ ରହିବା ଯୋଗୁଁ ମୋର ଛୋଟ ଛୋଟ ଶିଶୁ ସାଥୀମାନଙ୍କର ସମୟ କିଭଳି କଟୁଥିବ? ଆଉ ଏଥିପାଇଁ ଗାନ୍ଧୀନଗରର ଚିଲଡ୍ରେନ୍ ୟୁନିଭର୍ସିଟି ବିଶ୍ୱରେ ଏକ ଭିନ୍ନ ଧରଣର ପ୍ରୟୋଗ ନିଶ୍ଚୟ, ଯାହାକି ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ, ଶିକ୍ଷା ମନ୍ତ୍ରଣାଳୟ, ସୂକ୍ଷ୍ମ ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ଏ ସମସ୍ତଙ୍କ ସହିତ ମିଶି ଏଥିରେ ଆମେ ପିଲାମାନଙ୍କ ପାଇଁ କ'ଣ କରିପାରିବୁ ଏହା ଉପରେ ମନ୍ଥନ କଲୁ ଓ ଚିନ୍ତନ ମଧ୍ୟ କଲୁ। ମୋ ପାଇଁ ଏହା ଥିଲା ଅତ୍ୟନ୍ତ ଆନନ୍ଦଦାୟକ ତଥା ଲାଭଦାୟକ, କାରଣ ଏକ ପ୍ରକାରେ ଏହା ମୋ ପାଇଁ ମଧ୍ୟ କିଛି ନୂଆ ଜାଣିବା ଓ ନୂଆ ଶିଖିବାର ସୁଯୋଗ ହୋଇଯାଇଛି। ବନ୍ଧୁଗଣ, ଆମ ଚିନ୍ତନର ବିଷୟ ଥିଲା ଯେ ଖେଳନା ଓ ବିଶେଷ କରି ଭାରତୀୟ ଖେଳନା। ଆମେ ଏହି କଥା ଉପରେ ଚିନ୍ତା କଲୁ ଯେ ଭାରତର ପିଲାମାନଙ୍କୁ ନୂଆ ନୂଆ ଖେଳନା କିପରି ମିଳିବ, ଭାରତ ଖେଳନା ଉତ୍ପାଦନର ଏକ ବହୁତ ବଡ଼ କେନ୍ଦ୍ର କିଭଳି ହେବ। ଦେଖିବାକୁ ଗଲେ ମୁଁ ମନ୍ କି ବାତ୍ ଶୁଣୁଥିବା ପିଲାଙ୍କ ମାତା ପିତାଙ୍କୁ କ୍ଷମା ମାଗୁଛି, କାରଣ ସେମାନଙ୍କୁ ହୁଏତ ଏବେ ଏହି ମନ୍ କି ବାତ୍ ଶୁଣିବା ପରେ ନୂଆ ନୂଆ ଖେଳନା ଗୁଡ଼ିକର ଡିମାଣ୍ଡ ଶୁଣିବା ନିମନ୍ତେ ସମ୍ଭବତଃ ଏକ ନୂଆ କାମ ସାମ୍ନାକୁ ଆସିଯିବ। ବନ୍ଧୁଗଣ, ଖେଳନା ଗୁଡ଼ିକ ଯେଉଁଠି କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ, ସେଇଠି ଖେଳନା ଗୁଡ଼ିକ ମଧ୍ୟ ଆମ ଆଶା ଆକାଂକ୍ଷାକୁ ନୂଆ ଡେଣା ପ୍ରଦାନ କରିଥାଏ। ଖେଳନା କେବଳ ମନକୁ ଆନନ୍ଦିତ କରିନଥାଏ, ବରଂ ମନକୁ ଗଢ଼ିଥାଏ ଏବଂ ଉଦ୍ଦେଶ୍ୟ ମଧ୍ୟ ଗଠନ କରିଥାଏ। ମୁଁ କେଉଁଠି ପଢ଼ିଛି ଯେ ଖେଳନା ସମ୍ବନ୍ଧରେ ଗୁରୁଦେବ ରବୀନ୍ଦ୍ରନାଥ ଠାକୁର କହିଥିଲେ, ଶ୍ରେଷ୍ଠ ଖେଳନା ତାହା ହିଁ ହୋଇଥାଏ ଯାହା ଅସମ୍ପୂର୍ଣ୍ଣ ଥିବ। ଏଭଳି ଖେଳନା ଯାହା ଅସମ୍ପୂର୍ଣ୍ଣ ହୋଇଥିବ ଏବଂ ପିଲାମାନେ ମିଳିମିଶି ଖେଳୁ ଖେଳୁ ତାହାକୁ ସମ୍ପୂର୍ଣ୍ଣ କରୁଥିବେ। ଗୁରୁଦେବ ଟାଗୋର କହିଥିଲେ, ଯେବେ ସେ ଛୋଟ ଥିଲେ ସେତେବେଳେ ନିଜର କଳ୍ପନାରେ ଘରେ ମିଳୁଥିବା ଜିନିଷକୁ ନେଇ ନିଜ ସାଙ୍ଗମାନଙ୍କ ସହିତ ମିଶି ଖେଳନା ତିଆରି କରିବା ସହିତ ନୂଆ ଖେଳ ମଧ୍ୟ ପ୍ରସ୍ତୁତ କରୁଥିଲେ। କିନ୍ତୁ ବାଲ୍ୟାବସ୍ଥାରେ ଦିନେ ସେମାନଙ୍କର ମଉଜ ମସ୍ତିରେ ବଡ଼ମାନେ ହସ୍ତକ୍ଷେପ କଲେ। ଏଇଭଳି ହେଇଥିଲା ଯେ ତାଙ୍କର ଜଣେ ସାଥୀ ଗୋଟିଏ ବଡ଼ ଏବଂ ସୁନ୍ଦର ବିଦେଶୀ ଖେଳନା ଧରି ପହଞ୍ଚିଗଲା। ଖେଳନାକୁ ନେଇ ମନେ ମନେ ଦେଖେଇ ହେଉଥିବା ପିଲାଟି ପାଖରେ ସମସ୍ତଙ୍କ ଧ୍ୟାନ ଖେଳ ଅପେକ୍ଷା ଖେଳନା ଉପରେ କେନ୍ଦ୍ରୀଭୂତ ହେଲା। କାହାରି ଆକର୍ଷଣ ଆଉ ଖେଳ ଉପରେ ନ ରହି ଖେଳନା ଉପରେ ରହିଲା। ଯେଉଁ ପିଲା କାଲି ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଖେଳୁଥିଲା, ସମସ୍ତଙ୍କ ସହିତ ରହୁଥିଲା, ମିଳାମିଶା କରୁଥିଲା, ଖେଳରେ ମଜ୍ଜି ଯାଉଥିଲା, ସେ ଏବେ ଦୂରେଇ ରହିବାକୁ ଲାଗିଲା। ଏକ ପ୍ରକାରେ ଅନ୍ୟ ପିଲାମାନଙ୍କ ପ୍ରତି ଭେଦଭାବ ତା ମନରେ ସୃଷ୍ଟି ହେଲା। ଦାମୀ ଖେଳନାରେ କରିବା ପାଇଁ ତ କିଛି ନଥିଲା, ସେଥିରୁ ଶିଖିବା ପାଇଁ ମଧ୍ୟ କିଛି ନଥିଲା। ଅର୍ଥାତ୍ ଗୋଟିଏ ଆକର୍ଷଣୀୟ ଖେଳନା ଜଣେ ଉତ୍ତମ ବାଳକକୁ ବହୁତ ତଳକୁ ଦବାଇ ଦେଲା, ଲୁଚେଇ ଦେଲା, ଝାଉଁଳେଇ ଦେଲା। ସେଇ ଖେଳନା ଧନ ସମ୍ପତ୍ତିର ବଡ଼ପଣିଆକୁ ପ୍ରଦର୍ଶିତ କଲା, ହେଲେ ସେଇ ପିଲାର ସୃଜନଶୀଳ ମନୋଭାବକୁ ଆଗକୁ ବଢ଼ିବା ଏବଂ ବିକଶିତ ହେବାରେ ଅଟକାଇ ଦେଲା। ଖେଳନା ତ ଆସିଗଲା, କିନ୍ତୁ ଖେଳ ସମାପ୍ତ ହୋଇଗଲା ଏବଂ ପିଲାମାନଙ୍କ ପ୍ରସ୍ଫୁଟିତ ହେବା ମଧ୍ୟ ବନ୍ଦ ହୋଇଗଲା। ଏଥିପାଇଁ ଗୁରୁଦେବ କହୁଥିଲେ ଯେ ଖେଳଣା ଏଭଳି ହେବା ଉଚିତ ଯାହା ପିଲାମାନଙ୍କୁ ବାଲ୍ୟାବସ୍ଥାରୁ ଉପରକୁ ଉଠାଇବ, ସେମାନଙ୍କର ସୃଜନଶୀଳତାକୁ ବୃଦ୍ଧି କରିବ। ପିଲାମାନଙ୍କର ଜୀବନର ଭିନ୍ନ ଭିନ୍ନ ଦିଗ ଉପରେ ଖେଳନାର ଯେଉଁ ପ୍ରଭାବ ରହିଛି, ସେଥିପ୍ରତି ରାଷ୍ଟ୍ରୀୟ ଶିକ୍ଷାନୀତିରେ ମଧ୍ୟ ବହୁତ ଧ୍ୟାନ ଦିଆଯାଇଛି। ଖେଳ ମାଧ୍ୟମରେ ଶିଖିବା, ଖେଳନା ତିଆରି ଶିଖିବା, ଖେଳନା ଯେଉଁଠି ପ୍ରସ୍ତୁତ ହୁଏ ସେଠାକୁ ଯାଇ ଦେଖିବା ଆଦିକୁ ପାଠ୍ୟକ୍ରମର ଅଂଶବିଶେଷ କରି ଦିଆଯାଇଛି। ବନ୍ଧୁଗଣ, ଆମ ଦେଶର ସ୍ଥାନୀୟ ଖେଳନାର ଏକ ଅତ୍ୟନ୍ତ ସମୃଦ୍ଧ ପରମ୍ପରା ରହିଛି। ଅନେକ ପ୍ରତିଭାବାନ ଏବଂ କୁଶଳୀ କାରିଗର ରହିଛନ୍ତି, ଯେଉଁମାନେ କି ଭଲ ଖେଳଣା ପ୍ରସ୍ତୁତିରେ ପାରଦର୍ଶିତା ହାସଲ କରିଛନ୍ତି। ଭାରତର କିଛି ଅଞ୍ଚଳ ଟୟ କ୍ଲଷ୍ଟର ଅର୍ଥାତ୍ ଖେଳନା ନିର୍ମାଣ କେନ୍ଦ୍ର ଭାବେ ବିକଶିତ ହେଉଛି, ଯେପରିକି କର୍ଣ୍ଣାଟକର ରାମନଗରମ ସ୍ଥିତ ଚନ୍ନାପାଟଣା, ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର କୋଣ୍ଡାପଲ୍ଲୀ, ତାମିଲନାଡ଼ୁର ତାଞ୍ଜୋର, ଆସାମର ଧୁବୁରୀ, ଉତ୍ତରପ୍ରଦେଶର ବାରାଣସୀ, ଏଭଳି ଅନେକ ସ୍ଥାନ ଯାହା ଆମେ ଉଲ୍ଲେଖ କରିପାରିବା। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ଖେଳନା ଶିଳ୍ପ 7 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ। 7 ଲକ୍ଷ କୋଟି ଟଙ୍କାର ଏତେ ବଡ଼ କାରବାର, କିନ୍ତୁ ଭାରତର ଅଂଶ ଏଥିରେ ବହୁତ କମ୍। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ଦେଶର ଏତେ ବଡ଼ ଐତିହ୍ୟ ରହିଛି, ପରମ୍ପରା ରହିଛି, ବିବିଧତା ରହିଛି, ଯୁବବର୍ଗର ବିଶାଳ ଜନସଂଖ୍ୟା ରହିଛି, ଖେଳନା ବଜାରରେ ଏହାର ଅଂଶଗ୍ରହଣ କ'ଣ ଏତେ କମ୍ ହେବା ଉଚିତ? ଏହା ଆମକୁ ଭଲ ଲାଗିବ କି? ଆଜ୍ଞା ନା। ଏହା ଶୁଣିବା ପରେ ଆପଣଙ୍କୁ ମଧ୍ୟ ଭଲ ଲାଗିବ ନାହିଁ। ଦେଖନ୍ତୁ ବନ୍ଧୁଗଣ, ଖେଳନା ଶିଳ୍ପ ଅତ୍ୟନ୍ତ ବ୍ୟାପକ। କୁଟୀର ଉଦ୍ୟୋଗ ହେଉ, କ୍ଷୁଦ୍ର ତଥା ଲଘୁ ଉଦ୍ୟୋଗ ହେଉ, MSME ହୁଅନ୍ତୁ, ଏଥିସହିତ ବଡ଼ ବଡ଼ ଶିଳ୍ପ ଏବଂ ନିଜସ୍ୱ ଉଦ୍ୟୋଗୀମାନେ ମଧ୍ୟ ଏହାର ପରିସୀମା ମଧ୍ୟରେ ଆସୁଛନ୍ତି। ଏହାକୁ ଆଗକୁ ବଢ଼ାଇବା ନିମନ୍ତେ ଦେଶକୁ ମିଳିମିଶି ପରିଶ୍ରମ କରିବାକୁ ପଡ଼ିବ। ଏବେ ଯେମିତି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମର ଶ୍ରୀମାନ ସି.ଭି. ରାଜୁ କରୁଛନ୍ତି। ତାଙ୍କ ଗ୍ରାମର ଏତିକୋପକା କଣ୍ଢେଇ ଏକଦା ବହୁତ ପ୍ରଚଳିତ ଥିଲା। ଏହାର ବିଶେଷତ୍ୱ ଥିଲା ଯେ ସେଇ କଣ୍ଢେଇ ଗୁଡ଼ିକ କାଠରେ ତିଆରି ହେଉଥିଲା ଏବଂ ଅନ୍ୟ କଥାଟି ହେଲା, ସେସବୁ କଣ୍ଢେଇରେ ଆପଣଙ୍କୁ କେଉଁଠି ବି କୌଣସି କୋଣ ଦୃଷ୍ଟିଗୋଚର ହେବ ନାହିଁ। ସେଇ କଣ୍ଢେଇ ଗୁଡ଼ିକ ପ୍ରତ୍ୟେକ ପଟୁ ଗୋଲାକାର ହୋଇଥାଏ। ଏଥିପାଇଁ ଏହାଦ୍ୱାରା ପିଲାମାନେ ଆଘାତପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ନଥାଏ। ସି.ଭି. ରାଜୁ ଏତିକୋପକା ଖେଳନା ନିମନ୍ତେ ଏବେ ନିଜ ଗାଁରେ କାରିଗରମାନଙ୍କ ସହିତ ମିଶି ଏକ ରକମର ନୂତନ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଅତି ଉତ୍କୃଷ୍ଟ ଧରଣର ଏତିକୋପକା କଣ୍ଢେଇ ପ୍ରସ୍ତୁତ କରି ସି.ଭି. ରାଜୁ ସ୍ଥାନୀୟ ଖେଳନାର ଲୁପ୍ତ ହୋଇଯାଇଥିବା ଗୌରବକୁ ପୁନର୍ବାର ଫେରାଇ ଆଣିଛନ୍ତି। ଖେଳନା ସହିତ ଆମେ ଦୁଇଟି କାର୍ଯ୍ୟ କରିପାରିବା। ନିଜର ଗୌରବମୟ ଅତୀତକୁ ନିଜ ଜୀବନରେ ପୁନଃ ପ୍ରକଟିତ କରିପାରିବା ଏବଂ ନିଜର ସ୍ୱର୍ଣ୍ଣିମ ଭବିଷ୍ୟତକୁ ମଧ୍ୟ ଉଜ୍ଜ୍ୱଳମୟ କରିପାରିବା। ମୁଁ ଆମର ଷ୍ଟାର୍ଟଅପ୍ ବନ୍ଧୁମାନଙ୍କୁ, ଆମର ନୂତନ ଉଦ୍ୟୋଗୀମାନଙ୍କୁ କହୁଛି, ଟିମ୍ ଅପ୍ ଫର୍ ଟଏଜ୍। ଆସନ୍ତୁ ମିଳିମିଶି ଖେଳନା ତିଆରି କରିବା। ଏବେ ସମସ୍ତଙ୍କ ସକାଶେ ଲୋକାଲ ଖେଳନା ପାଇଁ ଭୋକାଲ ହେବାର ସମୟ ଆସିଛି। ଆସନ୍ତୁ ଆମେ ନିଜର ପିଲାମାନଙ୍କ ପାଇଁ କିଛି ନୂତନ ପ୍ରକାରର ଉତ୍ତମ ଗୁଣମାନର ଖେଳନା ପ୍ରସ୍ତୁତ କରିବା। ଖେଳନା ସେଭଳି ହେଉ ଯାହାର ଉପସ୍ଥିତିରେ ବାଲ୍ୟାବସ୍ଥା ହସି ଉଠିବ, ପ୍ରସ୍ଫୁଟିତ ହେବ। ଆମେ ଏଭଳି ଖେଳନା ପ୍ରସ୍ତୁତ କରିବା ଯାହା ପରିବେଶ ଅନୁକୂଳ ମଧ୍ୟ ହୋଇଥିବ। ବନ୍ଧୁଗଣ, ଏଇଭଳି ଏବେ କମ୍ପ୍ୟୁଟର ଓ ସ୍ମାର୍ଟଫୋନ୍ର ଏ ଯୁଗରେ କମ୍ପ୍ୟୁଟର ଗେମ୍ସର ମଧ୍ୟ ଚାହିଦା ବହୁତ ଅଧିକ ରହିଛି। ଏହି ଗେମ୍ ଗୁଡ଼ିକ ପିଲାମାନେ ଖେଳୁଛନ୍ତି, ବଡ଼ମାନେ ମଧ୍ୟ ଖେଳୁଛନ୍ତି। କିନ୍ତୁ ଏଥିରେ ଯେତେ ସବୁ ଗେମ୍ସ ରହିଛି, ତାହାର ପରିକଳ୍ପନା ମଧ୍ୟ ଅଧିକାଂଶତଃ ବିଦେଶୀ। ଆମ ଦେଶରେ ଏତେ ପ୍ରକାର ବିଚାର ରହିଛି, ଅବଧାରଣା ରହିଛି, ଆମର ଅତ୍ୟନ୍ତ ସମୃଦ୍ଧ ଇତିହାସ ରହିଛି। କ'ଣ ସେଗୁଡ଼ିକୁ ନେଇ ଆମେ ଗେମ୍ସ ପ୍ରସ୍ତୁତ କରିପାରିବା ନାହିଁ? ମୁଁ ଦେଶର ଯୁବ ପ୍ରତିଭାମାନଙ୍କୁ କହୁଛି, ଆପଣମାନେ ଭାରତରେ ମଧ୍ୟ ଏଭଳି ଗେମ୍ସ ପ୍ରସ୍ତୁତ କରନ୍ତୁ ଏବଂ ଭାରତର ମଧ୍ୟ ଗେମ୍ସ ନିର୍ମାଣ କରନ୍ତୁ। କୁହାଯାଏ ଯେ "Let the games begin." ତାହେଲେ ଚାଲନ୍ତୁ ଖେଳ ଆରମ୍ଭ କରିବା। ବନ୍ଧୁଗଣ, ଆତ୍ମନିର୍ଭର ଭାରତ ଅଭିଯାନରେ ଭର୍ଚୁଆଲ୍ ଗେମ୍ସ ରହିବ, ଖେଳନାର ବିଭାଗ ରହିବ। ସମସ୍ତଙ୍କୁ ବହୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାର ଏହା ଏକ ଅବସର ମଧ୍ୟ। ଆଜକୁ 100 ବର୍ଷ ତଳେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ଗାନ୍ଧିଜୀ ଲେଖିଥିଲେ, ଅସହଯୋଗ ଆନ୍ଦୋଳନ ଦେଶବାସୀଙ୍କ ମଧ୍ୟରେ ଆତ୍ମସମ୍ମାନ ଓ ଆପଣାର ଶକ୍ତିକୁ ମାପିବାର ଏକ ପ୍ରୟାସ। ଆଜି ଆମେ ଯେତେବେଳେ ଦେଶବାସୀଙ୍କୁ ଆତ୍ମନିର୍ଭର କରିବାର ଉଦ୍ୟମ କରିଛୁ, ସେତେବେଳେ ଆମେ ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବାକୁ ହେବ। ସବୁ କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବାକୁ ହେବ। ଅସହଯୋଗ ଆନ୍ଦୋଳନ ରୂପରେ ଯେଉଁ ବୀଜ ବପନ କରାଯାଇଥିଲା, ଏବେ ତାଙ୍କୁ ଆତ୍ମନିର୍ଭର ଭାରତ ରୂପୀ ବଟବୃକ୍ଷରେ ପରିବର୍ତ୍ତିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୋର ପ୍ରିୟ ଦେଶବାସୀ, ଭାରତୀୟଙ୍କ ସୃଜନ ଶକ୍ତି ତଥା ସମାଧାନର ପଥ ନିର୍ଣ୍ଣୟ କରିବାର ଶକ୍ତି ସମସ୍ତେ ସ୍ୱୀକାର କରନ୍ତି। ଆଉ ଯେବେ ସମର୍ପଣ ଭାବ ଥାଏ, ସମ୍ବେଦନା ଥାଏ, ସେତେବେଳେ ଶକ୍ତି ଅସୀମ ହୋଇଯାଏ। ଏହି ମାସ ଆରମ୍ଭରେ ଦେଶର ଯୁବମାନଙ୍କ ମଧ୍ୟରେ ଏକ ଆପ୍ ଇନୋଭେସନ୍ ଚ୍ୟାଲେଞ୍ଜ ରଖାଗଲା। ଆତ୍ମନିର୍ଭର ଭାରତ ଆପ୍ ଇନୋଭେସନ୍ ଚ୍ୟାଲେଞ୍ଜରେ ଆମର ଯୁବ ସମାଜ ବହୁ ସଂଖ୍ୟାରେ ଭାଗ ନେଲେ। ପାଖାପାଖି 7000 ଏଣ୍ଟ୍ରି ଆସିଲା। ପୁଣି ତା ଭିତରୁ 2/3 ଆପ୍ସ ଟାୟାର 2 ଓ ଟାୟାର 3 ସହରର ଯୁବମାନଙ୍କ ଠାରୁ ଆସିଛି। ଆତ୍ମନିର୍ଭର ଭାରତ ପାଇଁ, ଦେଶର ଭବିଷ୍ୟତ ପାଇଁ ଏହା ଶୁଭ ସଂକେତ। ଆତ୍ମନିର୍ଭର ଆପ୍ ଇନୋଭେସନ୍ ଚ୍ୟାଲେଞ୍ଜର ଫଳାଫଳ ଦେଖି ଆପଣମାନେ ନିଶ୍ଚୟ ପ୍ରଭାବିତ ହେବେ। ଯଥେଷ୍ଟ ପରୀକ୍ଷା ନିରୀକ୍ଷା ପରେ ଅଲଗା ଅଲଗା ବିଭାଗରେ ହାରାହାରି 2 ଡଜନ ଆପ୍ସକୁ ପୁରସ୍କାର ବି ଦିଆଗଲା। ଆପଣମାନେ ଏହି ଆପ୍ସ ବିଷୟରେ ଜାଣନ୍ତୁ ଓ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ହେଇପାରେ ଆପଣ ବି ସେମିତି କିଛି ତିଆରି କରିବାକୁ ପ୍ରେରିତ ହୋଇପାରନ୍ତି। ଏଥିରେ ଗୋଟିଏ ଆପ୍ ଅଛି, କୁଟୁକି କିଡ୍ସ ଲର୍ଣ୍ଣିଂ ଆପ୍। ଏହା ଛୋଟ ପିଲାଙ୍କ ପାଇଁ ଏପରି ଇଣ୍ଟରାକ୍ଟିଭ୍ ଆପ୍, ଯେଉଁଥିରେ ଗୀତ ଓ ଗପ ମାଧ୍ୟମରେ କଥାରେ କଥାରେ ପିଲାମାନେ ଅଙ୍କ, ବିଜ୍ଞାନ ଆଦି ଅନେକ କିଛି ଶିଖିପାରୁଛନ୍ତି। ତା ଭିତରେ ଆକ୍ଟିଭିଟିଜ୍ ଅଛି ଓ ଖେଳ ବି ଅଛି। ସେଇଭଳି ଏକ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଆପ୍ ମଧ୍ୟ ଅଛି। ଏହାର ନାମ ହେଲା କୁ, KOO, କୁ। ଏଥିରେ ଆମେ ନିଜ ମାତୃଭାଷାରେ ଟେକ୍ସଟ, ଭିଡ଼ିଓ ଓ ଅଡ଼ିଓ ମାଧ୍ୟମରେ ନିଜ କଥା ରଖିପାରିବା ଓ କଥୋପକଥନ କରିପାରିବା। ଏହିଭଳି ଚିଙ୍ଗାରି ଆପ୍ ମଧ୍ୟ ଯୁବବର୍ଗଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହେଉଛି। ଆଉ ଏକ ଆପ୍ ହେଲା ଆସ୍କ ସରକାର। ଏଥିରେ ଚାଟବୋଟ୍ ଜରିଆରେ ଆପଣ କଥୋପକଥନ କରିପାରିବେ ଏବଂ ଯେକୌଣସି ସରକାରୀ ଯୋଜନା ବିଷୟରେ ଜାଣିପାରିବେ। ଏହା ଟେକ୍ସଟ, ଦୃଶ୍ୟ ଏବଂ ଶ୍ରବ୍ୟ ମାଧ୍ୟମରେ ଉପଲବ୍ଧ। ଏହା ଆପଣଙ୍କୁ ସହାୟତା କରିବ। ଆଉ ଗୋଟିଏ ଆପ୍ ହେଉଛି ଷ୍ଟେପ୍ ସେଟ୍ ଗୋ। ଏହା ଏକ ଫିଟନେସ୍ ଆପ୍। ଆପଣ ଯେତିକି ଚାଲୁଛନ୍ତି, କେତେ କ୍ୟାଲୋରି ଖର୍ଚ୍ଚ ହୋଇଛି, ଏହି ସମସ୍ତ ହିସାବ ଏ ଆପ୍ ରଖିଥାଏ ଏବଂ ଆପଣଙ୍କୁ ସୁସ୍ଥ ରଖିବା ପାଇଁ ପ୍ରେରିତ କରିଥାଏ। ମୁଁ କେବଳ କିଛିଟା ଉଦାହରଣ ଦେଲି। ଆଉ କିଛି ଆପ୍ ମଧ୍ୟ ଏହି ପ୍ରତିଯୋଗିତା ଜିତିଛନ୍ତି। ଅନେକ ବିଜନେସ୍ ଆପ୍ ରହିଛି, ଗେମ୍ ଆପ୍ ରହିଛି, ଯଥା Is Equal To, Books and Expense, Zoho Workplace, FTC Talent। ଆପଣମାନେ ଏସବୁ ବିଷୟରେ ମଧ୍ୟ ଇଣ୍ଟରନେଟ୍ରେ ସନ୍ଧାନ କରିପାରନ୍ତି। ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କୁ ମିଳିଯିବ। ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ, କିଛି ଉଦ୍ଭାବନ କରନ୍ତୁ, କିଛି କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କ ଚେଷ୍ଟା, ଆଜିର ଛୋଟ ଛୋଟ ଷ୍ଟାର୍ଟଅପ୍ ଆସନ୍ତାକାଲିର ବଡ଼ ବଡ଼ କମ୍ପାନୀରେ ପରିବର୍ତ୍ତିତ ହେବ ଏବଂ ସମଗ୍ର ପୃଥିବୀରେ ଭାରତର ପରିଚୟ ହେବ। ଏକଥା ଭୁଲନ୍ତୁ ନାହିଁ ଯେ ଆଜି ବିଶ୍ୱର ଅନେକ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଦିନେ ଷ୍ଟାର୍ଟଅପ୍ ହିଁ ଥିଲେ। ପ୍ରିୟ ଦେଶବାସୀ, ଆମର ପିଲାମାନେ, ଆମର ବିଦ୍ୟାର୍ଥୀମାନେ ନିଜର ସମ୍ପୂର୍ଣ୍ଣ ସାମର୍ଥ୍ୟ ପ୍ରଦର୍ଶନ କରିପାରିବେ, ଏଥିପାଇଁ ନ୍ୟୁଟ୍ରିସନ୍ ବା ପୋଷଣର ମଧ୍ୟ ଭୂମିକା ରହିଛି। ସମ୍ପୂର୍ଣ୍ଣ ଦେଶରେ ସେପ୍ଟେମ୍ବର ମାସଟି ପୋଷଣ ମାସ ଭାବରେ ପାଳିତ କରାଯିବ। ନେସନ୍ ଏବଂ ନ୍ୟୁଟ୍ରିସନ୍ର ସମ୍ବନ୍ଧ ଖୁବ୍ ନିବିଡ଼। ଆମର କଥାରେ ଅଛି, ଯଥା ଅନ୍ନମ ତଥା ମନ୍ନମ, ଅର୍ଥାତ୍ ଯେଭଳି ଅନ୍ନ ସେଭଳି ଆମର ମନ ବା ମାନସିକ ସ୍ଥିତିର ବିକାଶ ହୁଏ। ବିଶେଷଜ୍ଞମାନେ କୁହନ୍ତି ଯେ ଶିଶୁକୁ ଗର୍ଭାବସ୍ଥାରେ ଏବଂ ପିଲାବେଳେ ଯେତେ ଭଲ ପୋଷଣ ମିଳିବ, ସେମାନଙ୍କ ମାନସିକ ବିକାଶ ସେତେ ଭଲ ହେବ ଏବଂ ସେମାନେ ସୁସ୍ଥ ରହିବେ। ପିଲାଙ୍କ ପୋଷଣ ପାଇଁ ଜରୁରୀ ଯେ ମାଆକୁ ମଧ୍ୟ ସମ୍ପୂର୍ଣ୍ଣ ପୋଷଣ ମିଳିବା ଦରକାର। ପୋଷଣ ଅଥବା ନ୍ୟୁଟ୍ରିସନ୍ ଅର୍ଥ ନୁହେଁ ଯେ ଆପଣ କ'ଣ ଖାଉଛନ୍ତି, କେତେ ପରିମାଣର ଖାଉଛନ୍ତି ଓ କେତେ ଥର ଖାଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କ ଶରୀରକୁ ଆବଶ୍ୟକ କେତେ ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିଏଣ୍ଟ ମିଳୁଛି। ଆପଣଙ୍କୁ ଆଇରନ୍, କ୍ୟାଲସିୟମ୍ ମିଳୁଛି କି ନାହିଁ, ସୋଡ଼ିୟମ୍ ମିଳୁଛି କି ନାହିଁ, ଭିଟାମିନ୍ ମିଳୁଛି କି ନାହିଁ, ଏସବୁ ନ୍ୟୁଟ୍ରିସନ୍ର ମହତ୍ତ୍ୱପୂର୍ଣ୍ଣ ଦିଗ। ନ୍ୟୁଟ୍ରିସନ୍ର ଏହି ଆନ୍ଦୋଳନରେ ଜନତାଙ୍କ ଭାଗିଦାରୀ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଜନଭାଗିଦାରୀ ହିଁ ଏହାକୁ ସଫଳ କରିଥାଏ। ବିଗତ କିଛି ବର୍ଷରେ ଏ ଦିଗରେ ଦେଶରେ ଅନେକ ପ୍ରୟାସ କରାଯାଇଛି। ବିଶେଷ କରି ଆମ ଗାଁମାନଙ୍କରେ ଏହାକୁ ଜନ ସହଯୋଗ ଦ୍ୱାରା ଏକ ଜନ ଆନ୍ଦୋଳନରେ ପରିଣତ କରାଯାଉଛି। ପୋଷଣ ସପ୍ତାହ ହେଉ, ପୋଷଣ ମାସ ହେଉ, ଏହା ମାଧ୍ୟମରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରାଯାଉଛି। ସ୍କୁଲଗୁଡ଼ିକୁ ଏଥିରେ ଯୋଡ଼ାଯାଇଛି। ପିଲାମାନଙ୍କ ପାଇଁ ପ୍ରତିଯୋଗିତା କରାଯାଉ, ଏଥିପାଇଁ ସଚେତନତା ବଢ଼ୁ, ଏଥି ନିମନ୍ତେ ମଧ୍ୟ ଲଗାତାର ଚେଷ୍ଟା ଚାଲିଛି। କ୍ଲାସ୍ରେ ଯେଭଳି ଜଣେ କ୍ଲାସ୍ ମନିଟର ଥାନ୍ତି, ସେଇଭଳି ନ୍ୟୁଟ୍ରିସନ୍ ମନିଟର ମଧ୍ୟ ରଖାଯାଉ। ରିପୋର୍ଟ କାର୍ଡ଼ ଭଳି ନ୍ୟୁଟ୍ରିସନ୍ କାର୍ଡ଼ ମଧ୍ୟ ତିଆରି ହେଉ। ଏଭଳି ଶୁଭାରମ୍ଭ କରାଯାଉଛି। ପୋଷଣ ମାସ ସମୟରେ ମାଇ ଗଭ୍ ପୋର୍ଟାଲରେ ଗୋଟିଏ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ କୁଇଜ୍ ଆୟୋଜନ କରାଯିବ ଏବଂ ଏଥିସହିତ ଏକ ମିମ୍ ପ୍ରତିଯୋଗିତା ମଧ୍ୟ ହେବ। ଆପଣମାନେ ନିଜେ ଭାଗ ନେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ଗୁଜରାଟର ସର୍ଦ୍ଦାର ବଲ୍ଲଭ ଭାଇ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବାର ସୁଯୋଗ ପାଆନ୍ତି ଏବଂ କୋଭିଡ଼ କଟକଣା ପରେ ଏହା ଯେବେ ଖୋଲିବ ଆପଣ ଗଲେ ଦେଖିବେ, ସେଠାରେ ଏକ ଅନନ୍ୟ ପ୍ରକାରର ନ୍ୟୁଟ୍ରିସନ୍ ପାର୍କ ତିଆରି କରାଯାଇଛି। ସେଠାରେ ଖେଳକୁଦ ମାଧ୍ୟମରେ ନ୍ୟୁଟ୍ରିସନ୍ ଶିକ୍ଷା ଆମୋଦ ପ୍ରମୋଦ ଜରିଆରେ ଦିଆଯାଉଛି। ଏହା ନିଶ୍ଚୟ ଦେଖିବେ। ବନ୍ଧୁଗଣ, ଭାରତ ଏକ ବିଶାଳ ଦେଶ। ଖାଦ୍ୟପେୟରେ ମଧ୍ୟ ଅନେକ ବିବିଧତା ଭରି ରହିଛି। ଆମ ଦେଶରେ 6ଟି ଅଲଗା ଅଲଗା ଋତୁ ଅନୁଭୂତ ହୋଇଥାଏ। ଅଲଗା ଅଲଗା ସ୍ଥାନରେ ଋତୁ ହିସାବରେ ଅଲଗା ଅଲଗା ଜିନିଷ ଉତ୍ପାଦିତ ହୋଇଥାଏ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟେକ ଅଞ୍ଚଳର ଋତୁ, ସେଠାକାର ସ୍ଥାନୀୟ ଭୋଜନ, ଉତ୍ପାଦିତ ଅନ୍ନ, ଫଳ, ପନିପରିବା ଅନୁସାରେ ଏକ ନ୍ୟୁଟ୍ରିସନ୍ ସମ୍ପନ୍ନ ଖାଦ୍ୟ ଯୋଜନା ପ୍ରସ୍ତୁତ ହେଉ। ଏଇ ଯେମିତି ବାଜରା, ବଗଡ଼ା ଶସ୍ୟ, ମାଣ୍ଡିଆ, ଯଅ ଭଳି ଶସ୍ୟ ଆଦି ବହୁତ ଉପଯୋଗୀ ପୋଷକ ଆହାର। ଗୋଟିଏ ଭାରତୀୟ କୃଷି କୋଷ ପ୍ରସ୍ତୁତ କରାଯାଉଛି, ଯହିଁରେ ପ୍ରତ୍ୟେକ ଜିଲ୍ଲାରେ କି କି ଫସଲ ଉତ୍ପାଦିତ ହେଉଛି, ସେଗୁଡ଼ିକର ନ୍ୟୁଟ୍ରିସନ୍ ମୂଲ୍ୟ କେତେ, ଏହାର ସମ୍ପୂର୍ଣ୍ଣ ତଥ୍ୟ ରହିବ। ଏହା ଆପଣ ସମସ୍ତଙ୍କ ପାଇଁ ଏକ ଦରକାରୀ କୋଷ ହୋଇପାରେ। ଆସନ୍ତୁ ପୋଷଣ ମାସରେ ପୌଷ୍ଟିକ ଖାଦ୍ୟ ଖାଇବା ଏବଂ ସୁସ୍ଥ ରହିବା ପାଇଁ ଆମେ ସମସ୍ତଙ୍କୁ ପ୍ରେରିତ କରିବା। ପ୍ରିୟ ଦେଶବାସୀ, ବିଗତ ଦିନରେ ଆମେ ସ୍ୱାଧୀନତା ଦିବସ ପାଳନ କଲାବେଳେ ଏକ ମଜାଦାର ଖବର ମୋ ଦୃଷ୍ଟିରେ ପଡ଼ିଥିଲା। ଏ ଖବରଟି ଆମ ସୁରକ୍ଷା ବାହିନୀର ଦୁଇ ଜଣ ଯୋଦ୍ଧାଙ୍କ ବିଷୟରେ। ଜଣେ ହେଲେ ସୋଫି, ଅନ୍ୟ ଜଣେ ବିଦା। ସୋଫି ଏବଂ ବିଦା ଭାରତୀୟ ସେନାବାହିନୀର ଶ୍ୱାନ, ଡଗ୍ସ। ଏମାନଙ୍କୁ ସେନା ପ୍ରମୁଖଙ୍କ ଦ୍ୱାରା କମେଣ୍ଡେସନ୍ କାର୍ଡ଼ ସମ୍ମାନରେ ସମ୍ମାନିତ କରାଯାଇଛି। ସୋଫି ଏବଂ ବିଦାଙ୍କୁ ଏ ସମ୍ମାନ ଏଥିପାଇଁ ଦିଆଯାଇଛି ଯେ ସେମାନେ ନିଜ ଦେଶ ରକ୍ଷା ପାଇଁ ନିଜ କର୍ତ୍ତବ୍ୟ ଭଲ ଭାବରେ ସମ୍ପାଦିତ କରିପାରିଛନ୍ତି। ଆମର ସୈନ୍ୟବାହିନୀ ଏବଂ ଆମ ସୁରକ୍ଷା ବାହିନୀ ନିକଟରେ ଏଭଳି ଅନେକ ସାହସୀ ଶ୍ୱାନ ରହିଛନ୍ତି, ଡଗ୍ସ ଅଛନ୍ତି, ଯେଉଁମାନେ ଦେଶ ପାଇଁ ବଞ୍ଚନ୍ତି ଏବଂ ଦେଶ ପାଇଁ ବଳିଦାନ ମଧ୍ୟ ଦେଇଥାନ୍ତି। ଅନେକ ଆତଙ୍କବାଦୀ ଷଡ଼ଯନ୍ତ୍ର, ବୋମା ବିସ୍ଫୋରଣ ଘଟଣାରେ ଏହି ଶ୍ୱାନମାନେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଛନ୍ତି। କିଛି ସମୟ ପୂର୍ବରୁ ଦେଶର ସୁରକ୍ଷା ନିମନ୍ତେ ଶ୍ୱାନ ବାହିନୀର ଭୂମିକା ବିଷୟରେ ବିସ୍ତାର ଭାବରେ ଜାଣିବାକୁ ପାଇଲି। ଅନେକ ଘଟଣାବଳୀ ଶୁଣିବାକୁ ମିଳିଲା। ବଳରାମ ନାମକ ଶ୍ୱାନ 2006 ମସିହା ଅମରନାଥ ଯାତ୍ରା ସମୟରେ ରାସ୍ତାରେ ବିପୁଳ ପରିମାଣର ଗୋଳାବାରୁଦ ଠାବ କରିଥିଲା। 2002 ମସିହାରେ ଭାବନା ନାମକ ଶ୍ୱାନ ଆଇଡି ଖୋଜିଲା ବେଳେ ଆତଙ୍କବାଦୀମାନେ ବିସ୍ଫୋରଣ କରିଦେଇଥିଲେ, ଯଦ୍ୱାରା ଶ୍ୱାନଟି ଶହୀଦ ହୋଇଯାଇଥିଲା। 2-3 ବର୍ଷ ପୂର୍ବେ ଛତିଶଗଡ଼ର ବିଜାପୁରରେ ସିଆର୍ପିଏଫ୍ର ସନ୍ଧାନୀ କୁକୁର କ୍ରାକର ମଧ୍ୟ ଆଇଡି ବିସ୍ଫୋରଣରେ ଶହୀଦ ହୋଇଯାଇଥିଲା। ଏଇ କିଛି ଦିନ ପୂର୍ବେ ଆପଣମାନେ ଟେଲିଭିଜନରେ ଏକ ଭାବପ୍ରବଣ ଦୃଶ୍ୟ ଦେଖିଥିବେ, ଯେଉଁଥିରେ ବିଡ୍ ସହରର ପୁଲିସ ନିଜର ସାଥୀ ଶ୍ୱାନ ରକିକୁ ସମ୍ମାନପୂର୍ବକ ଅନ୍ତିମ ବିଦାୟ ଦେଉଥିଲେ। ରକି 300ରୁ ଉର୍ଦ୍ଧ୍ୱ ମାମଲା ସମାଧାନ କରିବାରେ ପୁଲିସକୁ ସାହାଯ୍ୟ କରିଥିଲା। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଉଦ୍ଧାର କାର୍ଯ୍ୟରେ ଶ୍ୱାନମାନଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଭାରତରେ National Disaster Response Force, NDRF force ଏଭଳି ଡଜନ ଡଜନ ଶ୍ୱାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ କରିଛି। କେଉଁଠି ଭୂମିକମ୍ପ ହେଲେ, ଅଟ୍ଟାଳିକା ଭୁଶୁଡ଼ି ପଡ଼ିଲେ, ଧ୍ୱଂସାବଶେଷରେ ଦବି ରହିଥିବା ଜୀବିତ ବ୍ୟକ୍ତିଙ୍କୁ ଖୋଜି ବାହାର କରିବାରେ ଶ୍ୱାନମାନେ ପ୍ରବୀଣ।
ବନ୍ଧୁଗଣ, ମୋତେ ସୂଚନା ଦିଆଯାଇଛି ଯେ ଭାରତୀୟ ପ୍ରଜାତିର ଶ୍ୱାନମାନେ ମଧ୍ୟ ଖୁବ୍ ଭଲ ଏବଂ ଖୁବ୍ ସକ୍ଷମ। ଭାରତୀୟ ପ୍ରଜାତିରେ ମୁଧୋଲ ହାଉଣ୍ଡ, ହିମାଚଳୀ ହାଉଣ୍ଡ ଖୁବ୍ ଭଲ ପ୍ରଜାତିର। ରାଜପଲାୟମ, କନ୍ନି, ଚିପ୍ପିପରାଇ ଏବଂ କୋମ୍ବାଇ ମଧ୍ୟ ଖୁବ୍ ଉତ୍ତମ ଭାରତୀୟ ପ୍ରଜାତି। ଏମାନଙ୍କ ଲାଳନ ପାଳନ ଖର୍ଚ୍ଚ ମଧ୍ୟ ଖୁବ୍ କମ୍, ଆଉ ଏଗୁଡ଼ିକ ଭାରତୀୟ ବାତାବରଣରେ ବଢ଼ିଥାନ୍ତି। ବର୍ତ୍ତମାନ ଆମ ସୁରକ୍ଷା ଏଜେନ୍ସିମାନେ ଏହି ଭାରତୀୟ ପ୍ରଜାତିର ଶ୍ୱାନମାନଙ୍କୁ ନିଜ ସୁରକ୍ଷା ବାହିନୀରେ ସାମିଲ କରୁଛନ୍ତି। ବିଗତ କିଛି ଦିନ ସମୟରେ ସେନାବାହିନୀ, CISF, NSGରେ ମୁଧୋଲ ହାଉଣ୍ଡ ଶ୍ୱାନକୁ ପ୍ରଶିକ୍ଷିତ କରି ଡଗ୍ ସ୍କ୍ୱାଡରେ ସାମିଲ କରିଛନ୍ତି। CRPF କୋମ୍ବାଇ ଶ୍ୱାନକୁ ସାମିଲ କରିଛି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ମଧ୍ୟ ଭାରତୀୟ ଶ୍ୱାନଙ୍କ ଉପରେ ଅନୁସନ୍ଧାନ କରୁଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଭାରତୀୟ ପ୍ରଜାତିକୁ ଉନ୍ନତ କରିବା ଏବଂ ଏହାକୁ ଉପଯୋଗୀ କରିବା। ଆପଣମାନେ ଇଣ୍ଟରନେଟ୍ରେ ଏମାନଙ୍କ ନାମ ଖୋଜିପାରିବେ। ଏମାନଙ୍କ ରଙ୍ଗ, ରୂପ, ଗୁଣ ଜାଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆଗକୁ ଯେବେ ଆପଣମାନେ ଶ୍ୱାନ ପାଳିବାକୁ ମନସ୍ଥ କରନ୍ତି, ତେବେ ନିଶ୍ଚିତ ଭାବରେ ଏମାନଙ୍କ ମଧ୍ୟରୁ କୌଣସି ଭାରତୀୟ ପ୍ରଜାତିର ଶ୍ୱାନ ଘରକୁ ଆଣନ୍ତୁ। ଆତ୍ମନିର୍ଭର ଭାରତ ଜନଗଣଙ୍କ ମନ୍ତ୍ର ହେବା ବେଳେ କୌଣସି କ୍ଷେତ୍ର ଏଥିରୁ ଭଲା ବାଦ କିପରି ପଡ଼ିପାରିବ? ମୋର ପ୍ରିୟ ଦେଶବାସୀ, କିଛି ଦିନ ପରେ 5 ସେପ୍ଟେମ୍ବରକୁ ଆମେ ଶିକ୍ଷକ ଦିବସ ପାଳନ କରିବା। ଆମେ ଆମ ଜୀବନର ସଫଳତା, ଜୀବନଯାତ୍ରାକୁ ଅବଲୋକନ କଲାବେଳେ ଆମକୁ କୌଣସି ନା କୌଣସି ଶିକ୍ଷକଙ୍କ କଥା ମନେ ପଡ଼ିଥାଏ। ଦ୍ରୁତ ଗତିରେ ପରିବର୍ତ୍ତିତ ସମୟ ଏବଂ କରୋନା ସଙ୍କଟ ଆମ ଶିକ୍ଷକମାନଙ୍କ ସମ୍ମୁଖରେ ପରିବର୍ତ୍ତନର ଏକ ଆହ୍ୱାନ ହୋଇଛି। ମୁଁ ଖୁସି ଯେ ଆମ ଶିକ୍ଷକମାନେ ଏହି ଆହ୍ୱାନକୁ କେବଳ ସ୍ୱୀକାର କରିନାହାନ୍ତି, ବରଂ ଏହାକୁ ଏକ ସୁଯୋଗରେ ପରିଣତ କରିଦେଇଛନ୍ତି। ପାଠପଢ଼ାରେ ଅଧିକରୁ ଅଧିକ ବୈଷୟିକ ଜ୍ଞାନକୌଶଳ କିଭଳି ବିନିଯୋଗ ହେବ, ନୂଆ ପ୍ରଣାଳୀ କିଭଳି ଆପଣେଇବାକୁ ହେବ, ପିଲାଙ୍କୁ କିଭଳି ସାହାଯ୍ୟ କରିବାକୁ ହେବ, ଏସବୁ ଆମ ଶିକ୍ଷକମାନେ ସହଜ ଭାବରେ ଆପଣେଇ ନିଜ ଛାତ୍ରମାନଙ୍କୁ ମଧ୍ୟ ଶିଖାଉଛନ୍ତି। ଆଜି ଦେଶର ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ଉଦ୍ଭାବନ ହେଉଛି। ଶିକ୍ଷକ ଓ ଛାତ୍ରମାନେ ମିଶି କିଛି ନୂଆ କଥା କରୁଛନ୍ତି। ମୋର ବିଶ୍ୱାସ ଯେ ଯେଭଳି ରାଷ୍ଟ୍ରୀୟ ଶିକ୍ଷାନୀତି ଜରିଆରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସେଥିରେ ଆମ ଶିକ୍ଷକମାନେ ଛାତ୍ରମାନଙ୍କୁ ଏହାର ଲାଭ ପହଞ୍ଚାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବନ୍ଧୁଗଣ, ବିଶେଷ କରି ମୋର ଶିକ୍ଷକ ସାଥୀ, 2022ରେ ଦେଶ ଆମ ସ୍ୱାଧୀନତାର 75 ବର୍ଷ ପାଳନ କରିବ। ସ୍ୱାଧୀନତା ପୂର୍ବରୁ ଅନେକ ବର୍ଷ ଯାଏ ଆମ ସ୍ୱତନ୍ତ୍ରତାର ଏକ ଲମ୍ବା ଇତିହାସ ରହିଛି। ଏହି ସମୟ ମଧ୍ୟରେ ଦେଶର ଏଭଳି କୌଣସି ସ୍ଥାନ ନଥିଲା ଯେଉଁଠି ସ୍ୱାଧୀନଚେତା ବ୍ୟକ୍ତିମାନେ ନିଜ ପ୍ରାଣ ଉତ୍ସର୍ଗ କରିନଥିଲେ, ନିଜର ସର୍ବସ୍ୱ ତ୍ୟାଗ କରିନଥିଲେ। ଏହା ଅତ୍ୟନ୍ତ ଆବଶ୍ୟକ ଯେ ଆମର ଆଜିର ପିଢ଼ି, ଆମ ବିଦ୍ୟାର୍ଥୀ ସ୍ୱାଧୀନତା ସଂଗ୍ରାମ ବିଷୟରେ, ଆମ ଦେଶର ନାୟକଙ୍କ ବିଷୟରେ ପରିଚିତ ହୁଅନ୍ତୁ, ତାକୁ ଅନୁଭବ କରନ୍ତୁ। ନିଜ ଜିଲ୍ଲା, ନିଜ ଅଞ୍ଚଳରେ ସ୍ୱାଧୀନତା ଆନ୍ଦୋଳନ ସମୟରେ କ'ଣ ହୋଇଥିଲା, କିପରି ହୋଇଥିଲା, କିଏ ଶହୀଦ ହୋଇଥିଲେ, କିଏ କେତେ ସମୟ ଯାଏଁ ଦେଶ ପାଇଁ ଜେଲରେ ଥିଲେ, ଏ ବିଷୟ ଆମ ବିଦ୍ୟାର୍ଥୀମାନେ ଜାଣିଲେ ତାଙ୍କ ବ୍ୟକ୍ତିତ୍ୱ ଉପରେ ଏହାର ପ୍ରଭାବ ପଡ଼ିବ। ଏଥିପାଇଁ ବହୁତ କାମ କରାଯିବାକୁ ଅଛି, ଯେଉଁଥିରେ ଆମ ଶିକ୍ଷକମାନଙ୍କ ଦାୟିତ୍ୱ ଖୁବ୍ ଅଧିକ। ଯେମିତିକି ଆପଣ ଯେଉଁ ଜିଲ୍ଲାର, ସେଠାରେ ଶହ ଶହ ବର୍ଷ ଧରି ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମର କିଛି ଘଟଣା ଘଟିଥିଲା କି, ତାକୁ ନେଇ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଅନୁସନ୍ଧାନ କରାଯାଇପାରେ। ସେଗୁଡ଼ିକୁ ସ୍କୁଲରେ ହସ୍ତଲିଖିତ ଦସ୍ତାବିଜ ଭାବରେ ପ୍ରସ୍ତୁତ କରାଯାଇପାରେ। ଆପଣଙ୍କ ସହରରେ ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ କୌଣସି ସ୍ଥାନ ଯଦି ଥାଏ, ସେଠାକୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଯାଇପାରିବେ। ଯଦି କୌଣସି ସ୍କୁଲର ଛାତ୍ରମାନେ ମନସ୍ଥ କରିଛନ୍ତି ଯେ ସ୍ୱାଧୀନତାର 75ତମ ବର୍ଷରେ ସ୍ୱାଧୀନତାର 75 ଜଣ ନାୟକଙ୍କ ଉପରେ କବିତା ଲେଖିବେ, ନାଟକ ଲେଖିବେ, ତେବେ ଆପଣମାନଙ୍କ ଏହି ପ୍ରଚେଷ୍ଟା ଦେଶର ହଜାର ହଜାର ବିସ୍ମୃତ ନାୟକମାନଙ୍କୁ ଲୋକଲୋଚନକୁ ଆଣିପାରିବ, ଯେଉଁମାନେ ଦେଶ ପାଇଁ ବଞ୍ଚିଥିଲେ ଏବଂ ଦେଶ ପାଇଁ ବଳିଦାନ ଦେଇଥିଲେ। ସମୟ ସ୍ରୋତରେ ଯାହାଙ୍କ ନାମ ବିସ୍ମୃତ ହୋଇଯାଇଛି, ସେଭଳି ମହାନ ବ୍ୟକ୍ତିମାନଙ୍କୁ ଯଦି ଆମେ ଲୋକଲୋଚନକୁ ଆଣିପାରିବା, ସ୍ୱାଧୀନତାର 75ତମ ବର୍ଷରେ ତାଙ୍କୁ ମନେ ପକାଇବା, ତାହେଲେ ଏହା ହେବ ସେମାନଙ୍କ ପ୍ରତି ପ୍ରକୃଷ୍ଟ ଶ୍ରଦ୍ଧାଞ୍ଜଳି।
ଆସନ୍ତା ସେପ୍ଟେମ୍ବର 5 ତାରିଖକୁ ଶିକ୍ଷକ ଦିବସ ପାଳନ କଲାବେଳେ ମୁଁ ଆମ ଶିକ୍ଷକ ସାଥୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଏଥିପାଇଁ ଏକ ବାତାବରଣ ସୃଷ୍ଟି କରନ୍ତୁ ଏବଂ ସମସ୍ତେ ମିଳିମିଶି ଏଥି ନିମନ୍ତେ ଲାଗିପଡ଼ନ୍ତୁ। ମୋର ପ୍ରିୟ ଦେଶବାସୀ, ଦେଶ ଆଜି ଯେଉଁ ବିକାଶର ଯାତ୍ରା ପଥରେ ଅଗ୍ରସର, ତାହାର ସଫଳତା ତେବେ ଯାଇ ସୁଖପ୍ରଦ ହେବ ଯେତେବେଳେ ପ୍ରତ୍ୟେକ ଦେଶବାସୀ ଏଥିରେ ସମ୍ମିଳିତ ହେବେ, ଏହି ଯାତ୍ରାର ଯାତ୍ରୀ ହେବେ, ଏହି ପଥର ପଥିକ ହେବେ। ଏଥିପାଇଁ ଆବଶ୍ୟକ ଯେ ସମସ୍ତ ଦେଶବାସୀ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ, ତେବେ ଯାଇ ଆମେ ସମସ୍ତେ ମିଳିମିଶି କରୋନାକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିପାରିବା। କରୋନା ସେତେବେଳେ ଯାଇ ପରାଜିତ ହେବ ଯେତେବେଳେ ଆପଣ ନିଜେ ସୁରକ୍ଷିତ ରହିବେ। 2 ଗଜର ଦୂରୀ ଓ ମାସ୍କ ଜରୁରୀ ସଂକଳ୍ପକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିବେ। ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ଏହି ଶୁଭକାମନା ସହିତ ଆଗାମୀ ମନ୍ କି ବାତ୍ରେ ଦେଖାହେବ। ବହୁତ ବହୁତ ଧନ୍ୟବାଦ। ନମସ୍କାର।